ଅଲ୍ ଓଭର ଓଡ଼ିଶାରେ ବହୁତ ସାରା ଛୋଟ ପିଲା ଅଛନ୍ତି, ପୁଅ ଝିଅ ଉଭୟ, ଯେଉଁମାନେ ପ୍ରଫେସନାଲ ସିଙ୍ଗିଂ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଦେଖୁଥିବେ ସିନେମା, ସିରିଏଲ, FM, ରେଡ଼ିଓରେ ବହୁତ ସାରା ଛୋଟ ଛୁଆଙ୍କ ଆବାଜ ଦରକାର ହେଉଛି, ଭଏସ୍ ଦରକାର ହେଉଛି, ବଟ୍ ସେମାନେ ଖୋଜୁଛନ୍ତି ପ୍ରଫେସନାଲ କାମ ଜାଣିଥିବା। ବହୁତ ଜଣ ପ୍ୟାରେଣ୍ଟସ୍ ବି ଏମିତି ଅଛନ୍ତି, ସେମାନେ ଖୋଜୁଛନ୍ତି କି କେଉଁଠି ଅଡ଼ିସନ୍ ବାହାରୁଛି, ଅନଲାଇନ୍ ହଉ, ଅଫଲାଇନ୍ ହଉ, ରିଏଲିଟି ଶୋ ହଉ। ତା ସହିତ ସେମାନେ ଖୋଜୁଛନ୍ତି କେଉଁଠି ଡାଇରେକ୍ଟ ଷ୍ଟୁଡ଼ିଓର କଣ୍ଟାକ୍ଟ ମିଳନ୍ତା କି, ତା ଦ୍ୱାରା ସେମାନେ ତାଙ୍କ ପିଲାମାନଙ୍କୁ ସେଠିକି ପଠେଇକି ତାଙ୍କର ଏକ୍ସପିରିଏନ୍ସ ହୁଅନ୍ତା, ସେଠି ସେମାନେ ସିଙ୍ଗିଂ ବି କରନ୍ତେ। ଏଇ ଭିଡ଼ିଓ ସେଇମାନଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ, ସେଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଯଦି ଆପଣ ଏ ଚ୍ୟାନେଲ୍ ବିଷୟରେ, ଷ୍ଟୁଡ଼ିଓ ବିଷୟରେ ଆଗରୁ ଜାଣିନଥିଲେ, ମୁଁ କହିଦେଉଛି କି ଏ ଚ୍ୟାନେଲ୍ ନୂଆ ପିଲାଙ୍କ ପାଇଁ କାମ କରେ। ନୂଆ ପିଲା କେଉଁଠି ଶିଖିବେ, ଶିଖିବା ଦରକାର କି ନାହିଁ, କେଉଁଠି କାମ ବାହାରୁଛି, ଏମିତି ବହୁତ ସାରା କାମ, ଆକ୍ଟିଂ, ସିଙ୍ଗିଂ, ବହୁତ ସାରା କଳା ବିଷୟରେ ଏଥିରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ। ଯଦି ଆପଣ ପ୍ରଥମ ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲକୁ, ଡେଫିନେଟଲି ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାପରେ ଆମେ ଭିଡ଼ିଓ ଦେଖିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଅଲ୍ ଓଭର ଓଡ଼ିଶା ବହୁତ ସାରା ଛୋଟ ପିଲା ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି ସେମାନେ ତାଙ୍କୁ ଟ୍ରେନିଂ କରାଇବେ, ପ୍ରଫେସନାଲ ଟ୍ରେନିଂ ବି କରାଉଛନ୍ତି, ବର୍ଷେ 2 ବର୍ଷ ତାଙ୍କ ପିଲାମାନଙ୍କୁ ଶିଖାଉଛନ୍ତି। ତା ସହିତ ସେମାନେ ବହୁତ ସାରା ଅଡ଼ିସନ୍ ବି ପଠାଉଛନ୍ତି। ତା ସହିତ ସମସ୍ତଙ୍କର ଇଚ୍ଛା ଥାଏ କି ଷ୍ଟୁଡ଼ିଓରେ କେଉଁଠି ସେମାନଙ୍କୁ ଏମିତି ସୁଯୋଗ ମିଳନ୍ତା କି ସେମାନେ ଯାଇକି ସେଠି ଗାଆନ୍ତେ, ଷ୍ଟୁଡ଼ିଓରେ ଏକ୍ସପିରିଏନ୍ସ ନିଅନ୍ତେ, ବହୁତ ସାରା କାମ ଶିଖନ୍ତେ, ତାଙ୍କ ପିଲାମାନଙ୍କୁ ଅଲ୍ ଓଭର ଓଡ଼ିଶାର ସମସ୍ତେ ଜାଣନ୍ତେ, ତାଙ୍କ ଗୀତ ସମସ୍ତେ ଶୁଣିପାରନ୍ତେ। ଡେଫିନେଟଲି ଏ ଭିଡ଼ିଓ ସେଇମାନଙ୍କ ପାଇଁ। ଗୋଟେ ଷ୍ଟୁଡ଼ିଓରେ ବହୁତ ସାରା ସିଙ୍ଗର ଦରକାର, ଛୋଟ ପିଲା, ବଡ଼ ନୁହଁ, ଛୋଟ ଏଜ୍ର ଦରକାର ସିଙ୍ଗର। ସେମାନଙ୍କର ବହୁତ ସାରା ପ୍ରୋଜେକ୍ଟ ଆସୁଛି, ସେମାନେ ଷ୍ଟୁଡ଼ିଓ ସ୍ପେୟାରକୁ କନେକ୍ଟ କରିଥିଲେ, ତ ସେଇଥିପାଇଁ ଏ ଭିଡ଼ିଓ ସେଇମାନଙ୍କ ପାଇଁ ବନା ହେଉଛି। ବହୁତ ଭଲ, ମୋତେ ବି ଖୁସି ଲାଗୁଛି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆ କାମ ପାଇବେ, ଖୁସି ହେବେ, କାମ କରିବେ, ଏକ୍ସପିରିଏନ୍ସ ବଢ଼ିବ ସେମାନଙ୍କର। ତ ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନିଜର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ। ଗୋଟେ ପ୍ରଡକ୍ସନ୍ ହାଉସ୍, ତାଙ୍କର ବହୁତ ସାରା କାମ ଆସୁଛି। ସେମାନେ ଛୋଟ ପିଲାଙ୍କୁ ନେଇ କାମ କରୁଛନ୍ତି, ବଡ଼ ପିଲାଙ୍କୁ ନେଇ କାମ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଛୋଟ ପିଲାଙ୍କର ବହୁତ ସାରା ଭଏସ୍ରେ କାମ ହେଉଛି, ବହୁତ ସାରା କାମ ଆଗକୁ ଆସିବ, ଏବେ ବି କଣ୍ଟିନ୍ୟୁ କାମ ଚାଲିଛି। ସେମାନଙ୍କର ବହୁତ ସାରା ପୁଅ ଝିଅଙ୍କର ଭଏସ୍ ଦରକାର, ଏଇଭଳିଆ ସିଙ୍ଗର ଦରକାର, ଯେଉଁ ଛୋଟ ଛୁଆମାନେ ଅଲରେଡ଼ି ସେମାନେ ଟ୍ରେନିଂ କରୁଛନ୍ତି, କେଉଁଠି ବର୍ଷେ 2 ବର୍ଷ ପ୍ରଫେସନାଲି କାମ ଶିଖିଛନ୍ତି ବା ଶିଖୁଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଏଇଭଳି ଭଏସ୍ ତାଙ୍କୁ ଦରକାର। କାମ ଆଟଲିଷ୍ଟ ଜାଣିଥିବା ଦରକାର, ବା ଯଦି କେଉଁଠି ଅଡ଼ିସନ୍ ଦେଇଛନ୍ତି, ଡେଫିନେଟଲି ସେମାନେ ଆପ୍ଲାଏ କରିପାରିବେ ଏଥିରେ। କେଉଁଠି ଟିଭିରେ, କେଉଁଠି ସିରିଏଲରେ ଯାଇଛନ୍ତି ଗୀତ ଗାଇବା ପାଇଁ ବା କେଉଁଠି ରିଏଲିଟି ଶୋରେ ଯାଇଛନ୍ତି, ଡେଫିନେଟଲି ଏଇମାନଙ୍କ ପାଇଁ ଏଇ ଭିଡ଼ିଓ ଆଉ ଏଇଭଳିଆ ପିଲା ହିଁ ତାଙ୍କୁ ଦରକାର। ଯଦି ଆପଣ ଏଥିରେ ଚାହୁଁଛନ୍ତି ତାଙ୍କ ସହିତ ଗୀତ ଗାଇବା ପାଇଁ, ଷ୍ଟୁଡ଼ିଓ ରାଉଣ୍ଡରେ ଯିବା ପାଇଁ, ଷ୍ଟୁଡ଼ିଓରେ ନିଜର ସିଙ୍ଗିଂ କରିବା ପାଇଁ, ଷ୍ଟୁଡ଼ିଓରେ ନିଜର ଭଏସ୍ ଡବ୍ କରିବା ପାଇଁ, ଗୀତ ରେକର୍ଡ଼ିଂ କରିବା ପାଇଁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାଙ୍କ ସେ ଷ୍ଟୁଡ଼ିଓର ନମ୍ବର ସେୟାର କରୁଛି, ହ୍ୱାଟ୍ସଆପ୍ ନମ୍ବର। ସେଥିରେ ଆପଣଙ୍କ ଭିଡ଼ିଓ ପଠାନ୍ତୁ, ଆପଣଙ୍କ ଭିଡ଼ିଓ ପଠାନ୍ତୁ, ଆପଣଙ୍କ ଛୋଟ ପିଲାର ଭିଡ଼ିଓ ପଠାନ୍ତୁ। ଛୋଟ ପିଲାମାନେ 15, 14, 15 ବର୍ଷ ଭିତରେ, 14-15 ବର୍ଷ ଭିତରେ ଯେତେ ହେବ ସେତେ ଭଲ। ଯଦି ଆପଣ କେଉଁଠି ସିଙ୍ଗିଂ କରିଛନ୍ତି, ଆପଣଙ୍କର ଭିଡ଼ିଓ ଅଛି, କେଉଁଠି ଗୀତ ଗାଇଛନ୍ତି ବା ଅଡ଼ିସନ୍ ଦେଇଛନ୍ତି, ତାର ଭିଡ଼ିଓ ଅଛି, ଡେଫିନେଟଲି ତାଙ୍କୁ ପଠାନ୍ତୁ। ସେମାନେ ସିଲେକ୍ଟ କଲେ ଡେଫିନେଟଲି ଆପଣଙ୍କୁ କଲ୍ ଯିବ, ଆପଣ ଯାଇକି ଆରାମସେ ଗୀତ ରେକର୍ଡ଼ କରିପାରିବେ, ଆପଣଙ୍କର ଏକ୍ସପିରିଏନ୍ସ ବନେଇ ପାରିବେ। ଯଦି ଭଲ ହେଲା, ଡେଫିନେଟଲି ସେମାନେ ଆପଣଙ୍କ ଭଏସ୍ରେ ଗୀତ ପ୍ରଫେସନାଲି, ଅରିଜିନାଲି ଗୀତ ରେକର୍ଡ଼ କରିବେ ଆଉ ଏୟାର କରିବେ। ଡେଫିନେଟଲି ସମସ୍ତଙ୍କୁ ସୁବିଧା ହେବ। ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଇଚ୍ଛା ଥିଲା କି ତାଙ୍କ ପିଲାମାନେ ଯାଇକି ଗୀତ ଗାଆନ୍ତୁ, ପ୍ରଫେସନାଲି ଗୀତ ଗାଆନ୍ତୁ, ଇଏ ଇଚ୍ଛା ତାଙ୍କର ପୂରଣ ହେବ। କିନ୍ତୁ ବାର ବାର ଏ କଥା କହୁଛି, ନୂଆ ପିଲାଙ୍କ ପାଇଁ ନୁହେଁ, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛି, ଶିଖୁଛନ୍ତି, ସେଇମାନଙ୍କ ପାଇଁ। ଆଉ ନୂଆ ପିଲାଙ୍କ ପାଇଁ କହୁଛି କି ଆପଣ ଶିଖନ୍ତୁ। ବହୁତ ସାରା ପିଲା ଅଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତି ମୋତେ, କହନ୍ତି କି କେଉଁଠି ଷ୍ଟୁଡ଼ିଓରେ ଆଡ୍ରେସ୍ ଦିଅନ୍ତୁ, ଆମେ ଗୀତ ବୋଲି। ମୁଁ ଯେତେବେଳେ ପଚାରେ କେଉଁଠି କାମ ଶିଖିଛ, ନାଇଁ ଆମେ କାମ ଶିଖିନୁ, ଆମେ ସେଇଭଳିଆ ସ୍କୁଲ କଲେଜରେ ଗାଉଛୁ। ଆଜ୍ଞା, ସେମିତି ନୁହଁ, ଇ ପ୍ରଫେସନାଲ କାମ ସ୍କୁଲ କଲେଜରେ ବା କେଉଁଠି ଆପଣଙ୍କ ଆଖପାଖରେ ଗାଉଛନ୍ତି ଅଲଗା କଥା, ବଟ୍ ପ୍ରଫେସନାଲ କାମ ଯଦି ଚାହୁଁଛନ୍ତି ଏଥିରେ କାମ କରିବା ପାଇଁ, ପ୍ରଫେସନାଲ ୱେରେ ଶିଖନ୍ତୁ, ସେଇଭଳିଆ ଗୁରୁ ବନାନ୍ତୁ ଯିଏ ଆପଣଙ୍କୁ ଭଲ ଭାବରେ ଶିଖେଇ ପାରିବେ। ତା ସହିତ ବହୁତ ସାରା ଅଡ଼ିସନ୍ ଦିଅନ୍ତୁ। ଆଉ ଯଦି ନୂଆ ପିଲା ଯଦି ଚାହୁଁଛନ୍ତି କି କେଉଁଠି ଶିଖିନାହାନ୍ତି, ଫିର୍ ବି ଚାହୁଁଛନ୍ତି ଆପଣ ଏଥିରେ କାମ କରିବା ପାଇଁ, ଏଥିରେ କାମ ପାଇବା ପାଇଁ, କେହି ଫୋନ୍ କରିବେନି, ଆଗେ ଭିଡ଼ିଓ ପଠାନ୍ତୁ। ନିଜର ଭଏସ୍ ରେକର୍ଡ଼ କରିକି, ନିଜର ଗୀତ ରେକର୍ଡ଼ କରିକି ଭିଡ଼ିଓ ପଠାନ୍ତୁ ଏଇ ନମ୍ବରରେ। ଡେସ୍କ୍ରିପସନରେ ନମ୍ବର ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ନମ୍ବର ଅଛି, ତାଙ୍କ ନମ୍ବର, ଷ୍ଟୁଡ଼ିଓର ନମ୍ବର, କଣ୍ଟାକ୍ଟ କରନ୍ତୁ। ସେଥିରେ ଲେଖନ୍ତୁ ଆପଣଙ୍କ ଆଡ୍ରେସ୍, ଆପଣ କିଏ ସେ, ଗୀତ ରେକର୍ଡ଼ କରିକି ସେଥିରେ ପଠାନ୍ତୁ, ଲେଖନ୍ତୁ ରେଫରାଲ କି ଷ୍ଟୁଡ଼ିଓ ଥ୍ରୋରେ ଆପଣ ଏ କଣ୍ଟାକ୍ଟ ଜାଣିଲେ ବା ଏଇ ଇନଫର୍ମେସନ୍ ପାଇଲେ, ଡେଫିନେଟଲି ତାଙ୍କୁ ଜଣାନ୍ତୁ, ସେ ଡେଫିନେଟଲି ଆପଣଙ୍କୁ କଣ୍ଟାକ୍ଟ କରିବେ ଯଦି ଆପଣ ସେ କାମ ପାଇଁ ଯୋଗ୍ୟ ହେଇଥିବେ। ଡେଫିନେଟଲି ବହୁତ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଇନଫର୍ମେସନ୍ରେ ବହୁତ ଶୀଘ୍ର ଦେଖା ହେବ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।